ଶୁଭ ସନ୍ଧ୍ୟା, ମୁଁ ଲିକୁ, ଆପଣମାନଙ୍କୁ ଲିକୁ ଓଡ଼ିଆ ଟିଭିରେ ସ୍ୱାଗତ। ଆସନ୍ତୁ, ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ ଜାଣିପାରିବେ। ପରବର୍ତ୍ତୀ ଖବର ହେଇଛି, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ତେବେ ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଗହମ ଆସିଛି, ସରକାରୀ ସ୍ତରରେ କାମ ବାକି ଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାକୁ କେତେ ଗହମ ଆବଶ୍ୟକ, ଏନେଇ ତଥ୍ୟ ଦେବେ ଜିଲ୍ଲାପାଳ। 85% କେୱାଇସି ସରିଛି, ପୁରା ସରିବାକୁ ଆଉ 15 ଦିନ ଲାଗିବ। ଏପଟେ ଦରଦାମ ବୃଦ୍ଧି ଏବଂ ଧାନ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଅନ୍ତର୍ଗତ ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଇଛି, ମିଳିବ ଶସ୍ତା ଅଟା ଚାଉଳ, ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ତେବେ ବଜାର ଦରଠାରୁ କମ୍ ଦାମରେ ଦେଶବାସୀଙ୍କୁ ଅଟା ଏବଂ ଚାଉଳ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ତେଣୁ ଏହି ଅନ୍ତର୍ଗତରେ ଭାରତ ଅଟା କିଲୋଗ୍ରାମ ପିଛା 30 ଟଙ୍କା ଏବଂ ଭାରତ ଚାଉଳ କିଲୋଗ୍ରାମ ପିଛା 34 ଟଙ୍କାରେ ବିକ୍ରି ହେବ। ପରବର୍ତ୍ତୀ ଖବର ହେଇଛି, ଆମ୍ବ ଟାକୁଆ ଯାଉ ଘଟଣା ପରେ ପ୍ରଶାସନର ତତ୍ପରତା। ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଣିକି ଚାଷ ପାଇଁ ମିଳିବ ଋଣ। ଏହି କ୍ରମରେ ଓଡ଼ିଶା ଜୀବିକା ମିଶନ ଶକ୍ତିକୁ ଦିଆଯାଇଥିବା ନିର୍ଦ୍ଦେଶ ଉପରେ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେପଟେ ଜିଲ୍ଲାପାଳଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମାଣ୍ଡିପଙ୍କା ସମେତ ସମଗ୍ର ଦାରିଙ୍ଗିବାଡ଼ି ବ୍ଲକରେ ରହିଥିବା ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଇଛି, ଏବେ ନଡ଼ା ଜାଳିବା ପଡ଼ିବ ଭାରି, ଦୁଇଗୁଣା ଜରିମାନା ବଢ଼ାଇଲେ ସରକାର। ତେବେ ପ୍ରଦୂଷଣ ବୃଦ୍ଧି ସମସ୍ୟାକୁ ରୋକିବା ପାଇଁ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନଡ଼ା ଜାଳିବା ନେଇ ସରକାର ଜରିମାନା ବୃଦ୍ଧି କରିଛନ୍ତି। ଏପଟେ ସୂଚନା ଅନୁସାରେ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର 2 ଏକରରୁ କମ୍ ଜମିରେ ନଡ଼ା ଜାଳିବା ପାଇଁ 5000 ଟଙ୍କା ଏବଂ 2 ଏକରରୁ ଅଧିକ ଜମିରେ ନଡ଼ା ଜାଳିଲେ 10,000 ଟଙ୍କା ଜରିମାନା ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ପୁରୀରେ ବରିଷ୍ଠ ସେବାୟତ ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ଘଟଣା। ଏପଟେ ଅନ୍ୟ ଜଣେ ସେବାୟତ ଅମୃତାଂଶୁ ସାମନ୍ତରାୟଙ୍କୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆନନ୍ଦ ବଜାରରେ ବେଆଇନ ରାବିଡ଼ି ବିକ୍ରିକୁ ନେଇ ହୋଇଥିଲା ଗଣ୍ଡଗୋଳ। ପରବର୍ତ୍ତୀ ଖବର ହେଇଛି, ଏହି ସାତ ଜିଲ୍ଲା ସାବଧାନ, ବର୍ଷା ପାଇଁ ସତର୍କବାଣୀ ଶୁଣାଇଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଓ ଆସନ୍ତାକାଲି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ହେଇଛି, ଚାରି ଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଏଥିସହ ରାଜ୍ୟ ବାହାରେ ଥିବା ବିଭିନ୍ନ ତୀର୍ଥକ୍ଷେତ୍ରକୁ ବି ଚାଲିବ ବସ୍। ଏପଟେ ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା ଓ ବୃନ୍ଦାବନ ଭଳି ବିଭିନ୍ନ ତୀର୍ଥକ୍ଷେତ୍ରକୁ ଆରମ୍ଭ ହେବ ବସ୍ ସେବା। ଫଳରେ ତୀର୍ଥଯାତ୍ରୀମାନେ ନୂଆ ବର୍ଷ ପୂର୍ବରୁ ସୁଲଭ ମୂଲ୍ୟରେ ରାଜ୍ୟ ବାହାରର ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ହେଇଛି, ଅଳିଆ ଗଦାକୁ ଯିବ ଅଦରକାରୀ ଆଇନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। ଏପଟେ ରାଜ୍ୟରେ ଅଦରକାରୀ ଆଇନରୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ସେହି ଆଇନଗୁଡ଼ିକୁ ଅଳିଆ ଗଦାକୁ ପକାହେବ, ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପରବର୍ତ୍ତୀ ଖବର ରହିଛି, ସରକାରଙ୍କୁ ଟାର୍ଗେଟ କଲେ ନବୀନ, କହିଲେ ଗରିବ ଆଦିବାସୀଙ୍କ ଚାଉଳ ବନ୍ଦ କରିଛନ୍ତି, ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଏପଟେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲେ। ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ପରବର୍ତ୍ତୀ ଖବର ହେଇଛି, ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ, ଲୋକଙ୍କ ଘର ପାଖରେ ପହଞ୍ଚିବ ନ୍ୟାୟାଳୟ, ପୃଥ୍ୱୀରାଜ ହରିଚନ୍ଦନ କହିଲେ। ତେବେ ରାଜ୍ୟର ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ, ଲୋକଙ୍କ ଘରେ ପହଞ୍ଚିବ ନ୍ୟାୟାଳୟ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛଅଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ହେଲାଣି ବୋଲି କହିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର ହେଇଛି, ଧାରା 370କୁ ନେଇ ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ, ଧକ୍କାପେଲା, ମୁଥ ମରାମରି। ଏପଟେ ଗୁରୁବାର ଦିନ ଜମ୍ମୁ କାଶ୍ମୀର ବିଧାନସଭାରେ ଦେଖିବାକୁ ମିଳିଛି ଖଣ୍ଡଯୁଦ୍ଧ। ଧାରା 370 ପୁନଃସ୍ଥାପନ ଦାବି ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ହେଇଛି, 7 ଟଙ୍କାରେ ହାର୍ଟ ଆଟାକରୁ ମିଳିବ ମୁକ୍ତି। ପାଖରେ ରଖନ୍ତୁ ଏହି କିଟ୍, ହୃଦଘାତରେ ସାଜିବ ସଞ୍ଜୀବନୀ। ଏପଟେ ବରିଷ୍ଠ କାର୍ଡ଼ିଓଲୋଜିଷ୍ଟ ଡାକ୍ତର ନୀରଜ କୁମାର ହୃଦଘାତକୁ ରୋକିବା ପାଇଁ ଶସ୍ତା ଏବଂ ପ୍ରଭାବଶାଳୀ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ହୃଦଘାତ ବିରୋଧରେ ସବୁଠାରୁ ସହଜ ରାମ କିଟ୍ ନିର୍ମାଣ କରିଛନ୍ତି ଡାକ୍ତର ନିରାଜ। ଏହାର ମୂଲ୍ୟ ମାତ୍ର 7 ଟଙ୍କା ଏବଂ ଏଥିରେ ହୃଦଘାତର ସ୍ଥିତିରେ ଦିଆଯାଇଥିବା ତିନୋଟି ଆବଶ୍ୟକୀୟ ଔଷଧ ସାମିଲ ରହିଛି। ପରବର୍ତ୍ତୀ ଖବର ହେଇଛି, ଚାଷୀଙ୍କ ମନ ଜିଣିବାକୁ ସରକାରଙ୍କ ବଡ଼ ଯୋଜନା। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟ ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ଏମ୍ଏସ୍ପି ଗ୍ୟାରେଣ୍ଟି ପୂରଣ କରିବାକୁ ଯାଉଛନ୍ତି। ଏପଟେ ଚଳିତ ମାସ 21 ତାରିଖରେ ଓଡ଼ିଶାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ଖରିଫ ଋତୁରେ 80 ଲକ୍ଷ ଟନ୍ ଧାନ କିଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏପଟେ ଚଳିତ ବର୍ଷ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ସରକାର ଧାନ କିଣିବେ। ପରବର୍ତ୍ତୀ ଖବର ଅଛି, ଆସନ୍ତାକାଲି ଛଟ୍ ପୂଜା ପ୍ରସ୍ତୁତି ଶେଷ, ପୂଜା ସାମଗ୍ରୀ କିଣିବାକୁ ମାର୍କେଟରେ ଗହଳ ଚହଳି। ତେବେ ପବିତ୍ର ଛଟ୍ ପୂଜା ନେଇ ରାଉରକେଲାରେ ଉତ୍ସବ ମୁଖର ପରିବେଶ। ସହରରେ ରହୁଥିବା ଲକ୍ଷାଧିକ ବିହାରୀ ସମ୍ପ୍ରଦାୟର ଲୋକ ଛଟି ମାତାଙ୍କ ପୂଜା କରୁଛନ୍ତି। ବଜାରରେ ପୂଜା ସାମଗ୍ରୀ କିଣାକିଣି ପାଇଁ ପ୍ରବଳ ଭିଡ଼ ଲାଗିଛି। ଫଳମୂଳ ସହ ପୂଜା ସାମଗ୍ରୀ କିଣାକିଣିରେ ବ୍ୟସ୍ତ ଲୋକ। ଏପଟେ ନଦୀ ଘାଟମାନଙ୍କରେ ବି ପ୍ରସ୍ତୁତ ସରିଛି। ପରବର୍ତ୍ତୀ ଖବର ହେଇଛି, ଓଡ଼ିଶାରୁ 16 ଲକ୍ଷ ଲୋକଙ୍କ କଟିବ ରାସନ କାର୍ଡ, ଲିଷ୍ଟରେ ଏମାନଙ୍କ ନାଁ। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିବା ପରେ ଆକ୍ଟିଭ ମୋଡରେ ଅଛନ୍ତି ମୋହନ ଚରଣ ମାଝୀ। ଏପଟେ ମନ୍ତ୍ରୀ କହିଛନ୍ତି, eKYC କାମ 85% ଶେଷ ହୋଇଛି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ସମ୍ପୂର୍ଣ୍ଣ କାମ ସାରିବାକୁ ଆହୁରି 15 ଦିନ ସମୟ ଲାଗିବ। ପରବର୍ତ୍ତୀ ଖବର ହେଇଛି, ସରକାରୀ ଯୋଜନା ମାଧ୍ୟମରେ ସଶକ୍ତ ହେଉଥିବା ମହିଳା ଡିବିଟି ମାଧ୍ୟମରେ ପଠାଯାଇଛି 2.11 ଲକ୍ଷ କୋଟି ଟଙ୍କା। ତେବେ ଆଠଟି ରାଜ୍ୟର ବିଭିନ୍ନ ସରକାରୀ ଯୋଜନା ଅନ୍ତର୍ଗତ ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ ପଠାଯାଇଥିବା ପରିମାଣ 2 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଏପଟେ ଏସ୍ବିଆଇର ରିପୋର୍ଟରେ କୁହାଯାଇଛି ଯେ ଦିଲ୍ଲୀ, ପଶ୍ଚିମବଙ୍ଗ, ଗୁଜୁରାଟ, ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ସୁଭଦ୍ରା, ନମଶ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଭଳି ଯୋଜନା ଚାଲିଛି। ପରବର୍ତ୍ତୀ ଖବର ଅଛି, ମହିଳା ବିରୋଧ ଅପରାଧ ପ୍ରସଙ୍ଗରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷରେ ମହିଳା ବିରୋଧୀ ଅପରାଧ ବଢ଼ିଛି, କିନ୍ତୁ ଦଣ୍ଡବିଧାନ କମ୍। ଏନ୍ସିଆରବି ରିପୋର୍ଟ ଆଧାରରେ ଦଣ୍ଡବିଧାନ ହାର 9.3%, ଯାହା ଲଜ୍ଜାଜନକ। 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିଲା। ସେ ଆହୁରି କହିଛନ୍ତି, ଏ କଥା ଜାଣିପାରୁନଥିଲେ, କିନ୍ତୁ ମହିଳା ସଶକ୍ତିକରଣ କଥା କହୁଥିଲେ। ଖାମଖିଆଲ ତଦନ୍ତ, ଚାପ ପଡ଼ିଲେ ମାମଲା ନ ହେବା ବଡ଼ କାରଣ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦଣ୍ଡବିଧାନ ଏତେ କମ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ବିରୋଧୀ ମାମଲା ପାଇଁ ଆବଶ୍ୟକ ହେଲେ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର ଅଛି, କଫି ଚାଷୀଙ୍କୁ ସହାୟତା, ରାଜ୍ୟର କୃଷି ବିକାଶ ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ, କୃଷି ମନ୍ତ୍ରୀ। ତେବେ ରାଜ୍ୟରେ କଫି ଚାଷୀଙ୍କୁ ସହାୟତା କରିବା ତଥା ରାଜ୍ୟରେ ନିରନ୍ତର କୃଷି ବିକାଶ ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଯାତ୍ରାରେ ଆମେ ବେସରକାରୀ କମ୍ପାନୀର ଅଂଶଗ୍ରହଣକୁ ସ୍ୱାଗତ କରୁଛୁ ବୋଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହା କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନା, 860 ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଦିଆଯିବ ଋଣ। ତେବେ ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ମୋଟ 3600 କୋଟି ଟଙ୍କା ବ୍ୟୟରେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ହେବ। ପରବର୍ତ୍ତୀ ଖବର ହେଇଛି, ଚୀନ ପାକିସ୍ତାନର ବଢ଼ିବ ଟେନସନ, ଭାରତରେ ତିଆରି ହେବ ଆମେରିକାର ବିପଜ୍ଜନକ ରାଇଫଲ୍ସ। ଏଣିକି ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନର ବଢ଼ିବ ଟେନସନ, କାରଣ ଆମେରିକା ଠାରୁ 73,000 ଅତିରିକ୍ତ ସିଗ ସୌର ଆକ୍ରମଣକାରୀ ରାଇଫଲ କିଣିବାକୁ ଭାରତ ନିର୍ଦ୍ଦେଶ ଦେଇଛି। ଏପରି ହେଲେ ଭାରତ ଆହୁରି ଶକ୍ତିଶାଳୀ ହେବ। ତେବେ 2025 ମସିହାର ଏହି ରାଇଫଲ ଗୁଡ଼ିକୁ କେବଳ ଭାରତରେ ହିଁ ତିଆରି ହେବ।
ଏହି ରାଇଫଲ ତିଆରି ପାଇଁ ଆମେରିକା ଏବଂ ଭାରତୀୟ କମ୍ପାନୀ ମଧ୍ୟରେ ମିଳିତ ଉଦ୍ୟମ ସ୍ୱାକ୍ଷରିତ ହୋଇଛି।